ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରୁ ପ୍ରଫୁଲ୍ଲଙ୍କ ମୃତଦେହ ମିଳିଛି। ଟାଙ୍ଗୀ ପୋଲିସର ସୂଚନା ମୁତାବିକ ଗତକାଲି ରାତି 9:30ରୁ 10ଟା ସମୟରେ ଟାଙ୍ଗୀ ନୂଆବନ୍ଦାଳ ଟୋଲଗେଟ୍ ନିକଟ ଜାତୀୟ ରାଜପଥ ପାର୍ଶ୍ୱରେ ଏକ ମରଶରୀର ପଡ଼ିଥିଲା। ଶରୀରର ଅନେକ ଭାଗ ଗାଡ଼ି ଚକା ତଳେ ଚାପି ହୋଇଯାଇଥିବାରୁ ବଡ଼ ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ସନ୍ଦେହ କରିଛି ପୋଲିସ। ମୃତଦେହ ନିକଟରୁ ମିଳିଥିବା କାଗଜପତ୍ର, ରାସ୍ତାକଡ଼ରେ ରହିଥିବା ବାଇକ୍ର ଯାଞ୍ଚ କରିବା ପରେ ମୃତକ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ବୋଲି ପୋଲିସ ସ୍ପଷ୍ଟ କରିଛି। ଆଜି କଟକ ଏସ୍ସିବି ମେଡିକାଲରେ ପ୍ରଫୁଲ୍ଲଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମାହାଙ୍ଗାରେ ଗତ ଜାନୁଆରୀ 2 ତାରିଖରେ ହୋଇଥିବା ଡବଲ ମର୍ଡର ଓ ଏହା ପୂର୍ବରୁ ଘଟିଥିବା ବିକାଶ ଜେନା ହତ୍ୟା ଘଟଣାରେ ସିଧାସଳଖ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଫୁଲ୍ଲ ସେହି ଦିନରୁ ଫେରାର ଥିଲେ। ଅନ୍ୟପଟେ ଏହା ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛି ବିଜେପି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା କହିଛନ୍ତି, ପ୍ରଫୁଲ୍ଲ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବହୁତ କିଛି ଜାଣିଥିଲେ। ତଥ୍ୟ ପ୍ରଘଟ କରିଦେବା ଆଶଙ୍କାରେ ତାଙ୍କୁ ହତ୍ୟା କରାଯାଇଛି।
କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି। ଟୋଲଗେଟ୍ ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ଯେତେବେଳେ ସବୁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଲୁଚେଇକି ରଖାଯାଇଥିଲା ଏବଂ ତାକୁ ଆଜି କୌଣସି ନା କୌଣସି କାରଣରୁ ସେ କିଛି କଥା ପ୍ରଘଟ କରିଦେବ, ଶାସକ ଦଳ ବିରୁଦ୍ଧରେ କୌଣସି କଥା ପ୍ରଘଟ କରିଦେବ, ସେଥିପାଇଁ ତାକୁ ବିଧିବଦ୍ଧ ଭାବରେ ଇଏ ଗୋଟେ ହତ୍ୟା ବୋଲି ମୁଁ ଅନୁମାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଆକୁ ଅନୁମାନ କରୁଛି। ଲୋକମାନେ ମଧ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ, ଟାଙ୍ଗୀ ଅଞ୍ଚଳରେ ହେଉ, ସାଲେପୁର ଅଞ୍ଚଳରେ, ମାହାଙ୍ଗା ଅଞ୍ଚଳରେ ଆଲୋଚନା କରୁଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନଥିବାରୁ ଚାଷୀମାନଙ୍କର ଟୋକନ ଲାପ୍ସ ହେବାକୁ ଲାଗିଛି। ଅନ୍ୟପଟରେ ନୂଆ ଟାର୍ଗେଟ ଆସିଥିଲେ ମଧ୍ୟ ଧାନ କିଣାଯାଉନଥିବାରୁ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି।
ନୂଆପଡ଼ା ବିଭିନ୍ନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟାର ହେଉନି ସମାଧାନ। ଏକ ମାସ ବିତିଗଲା, ହେଲେ କିଣାଯାଇ ପାରିଲା ନାହିଁ ଧାନ। ମିଲର୍ସକୁ ଅନାଇ ଅନାଇ ଲାପ୍ସ ହୋଇଗଲାଣି ଚାଷୀଙ୍କ ଟୋକନ। ଆଗକୁ ଟୋକନ ମିଳିବ ନା ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆଗୁଆ ଧାନ ଉଠିବାକୁ ଆରମ୍ଭ ହୋଇଗଲାଣି ବିବାଦ। ନୂତନ ଟୋକନ ପାଇଥିବା ଚାଷୀ ଓ ଟୋକନ ସରିବାକୁ ବସିଥିବା ଚାଷୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି କଳହ। ଟୋକନ ଲାପ୍ସ ହେଉଥିବା ଚାଷୀମାନେ ତାଙ୍କୁ ପ୍ରଥମେ ସୁଯୋଗ ଦେବା ପାଇଁ ଦାବି କରୁଥିବା ବେଳେ ନୂତନ ଟୋକନ ପାଇଥିବା ଚାଷୀମାନେ ତାଙ୍କର ଧାନ ଆଗେ ବିକ୍ରି ହେଉ ବୋଲି ଜିଦ୍ ଧରିଛନ୍ତି। ଅନ୍ୟପଟେ ଏମାନଙ୍କ ଭିତରେ ପେଶି ହୋଇଯାଉଛନ୍ତି ଧାନ କିଣୁଥିବା ଏସ୍ଏଚ୍ଜି ମହିଳା। ବିଶେଷ କରି ଖଡ଼ିଆଳ ବ୍ଲକ ଖାସବାହାଲ ଓ ବୋଡେନ ବ୍ଲକ କରଙ୍ଗାମାଲ ମଣ୍ଡିରେ ଦେଖାଦେଇଛି ଏହି ସମସ୍ୟା।
ନାଇଁ, କିଛି ନାଇଁ ଉଠବା, ସେ ଧାନ ପରେ ରହିଯାଇଛେ ସବୁ, ଲେପ୍ସ ହେବାକେ ଯାଉଛେ ସବୁ।
କେତେ ଚାଷୀର ଲ୍ୟାପ୍ସ ହେଲା ନା?
ଚାଷୀ 15ଟା ଖଣ୍ଡେ ଲ୍ୟାପ୍ସ ହେଇଗଲା।
ସେଟା କେବେ ମିଲବା?
ହେଟା ପରେ କାଣା କହିହେବା ତ, ପଛର ଲୋକମାନେ ଭୟଭୀତ ହେଇଗଲୁ ନା, କାଣା କର୍ମୁ ବୋଲିକିରି, ଆମର ଲ୍ୟାପ୍ସ ହେଇଯିବା ବୋଲିକିରି।
ତାସି ଧାନ ଆନଲେ, ତାସି ଧାନ ଯୋଗାଲେ, ଆମେ ଏସ୍ଏଚଜି ଗ୍ରୁପ ଧାନ ମେଲରକେ ଡାକି କରି କି ମେଲର ସରକାର ଦେଲା ଆମକେ ମେଲର, ସେ ଆସିକରି ଧାନ ଉଠାବାର କଥା। 28-29 ଲୋକ ତ ଏମାନେ ପଛେ ଆନଲେ ନା, ଯେତେବେଲେ ଆମର ଟାଇମ୍ ଆସବା ଆମର ଟୋକନ ଲସ୍ ହେଇଯାଉଛି ନା, ମାସ ଆସିଲେ ତ ଏସ୍ଏଚଜି ଗ୍ରୁପ ଘିନି।
ବିଭିନ୍ନ ସମୟରେ ଚାଷୀଙ୍କ ଧାରଣା ଓ ଆନ୍ଦୋଳନ ପରେ ଜିଲ୍ଲାକୁ ଦ୍ୱିତୀୟ ଟାର୍ଗେଟ ଆସିଛି। ହେଲେ ତାରିଖ ସ୍ପଷ୍ଟ କରୁନଥିବାରୁ ଚାଷୀ କେବେ ଧାନ ବିକ୍ରି କରିବେ ତାହା ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆସନ୍ତା ସପ୍ତାହ ଭିତରେ ଧାନ ବିକ୍ରି ନହେଲେ ଖଡ଼ିଆଳ ବ୍ଲକର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ନୂଆ ଟାର୍ଗେଟର ଭେରିଫିକେସନ ଚାଲିଛି। ଧାନ ଆସନ୍ତାକାଲିଠାରୁ କିଣାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ତ ଯଦି ସରକାର ଆମକେ ଯଦି 4000 କୁଇଣ୍ଟାଲ ଫେର୍ ନେଇ ଉଠଉଛେ, ଟାର୍ଗେଟ ନେଇ ଦଉଛେ ଗଭର୍ଣ୍ଣମେଣ୍ଟ କି ଡିଷ୍ଟ୍ରିକ୍ଟ କାଣାନୁ ଜିଲ୍ଲା ପ୍ରଶାସନ, ବେଲେ ଆମେ ରାଜରାସ୍ତାକେ ଧାନକେ ନେଇକରି ରାଜରାସ୍ତାରେ ରଖମୁ ଆରୁ ସବୁ ଚାଷୀ ରାସ୍ତା ରୋକ କରି କରି ଆମେ ରାଜରାସ୍ତାରେ ପକାମୁ, ଆରୁ ଦରକାର ପଡ଼ଲେ ଆମେ ଯାଇକରି କାଣାନୁ ଆତ୍ମହତ୍ୟା କରବାର ପ୍ଲାନ୍ ବି ରହେମୁ।
ମୋର ଏବେ ଭେରିଫିକେସନ୍ ହେଲା ସବୁ, କେଉଁ ମାନେ କାହାର କେତେ ଟୋକନ୍ ଅଛି ଭେରିଫିକେସନ୍ ହେଲା। ସେ ଭେରିଫିକେସନ୍ ଫିଗରଟା ଆଜି କମ୍ପାଇଲ୍ ହେଉଛି, ସନ୍ଧ୍ୟା ଭିତରେ ଟୋକନ୍ ବଣ୍ଟା ହେଇଯିବ। ମୋ ପାଖରେ ଫିଗର ନାହିଁ ବର୍ତ୍ତମାନ। ଆପଣଙ୍କର ଯେତେ ଟୋକନ୍ ଲାପ୍ସ ହେଇଛି ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ।
ଜିଲ୍ଲାର 79 ମଣ୍ଡିରେ ଧାନ କିଣା ପ୍ରକ୍ରିୟା ବନ୍ଦ ରହିଛି। ତେଣୁ ନୂତନ ଟାର୍ଗେଟ ଅନୁଯାୟୀ ଧାନ କିଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ ନାହିଁ ଗୋଟିଏ ବି ନଳକୂପ, ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ପିଇବା ପାଣି ପାଇଁ ନାକେଦମ ହେଉଛନ୍ତି ବୌଦ୍ଧର ଦୁର୍ଗମ ଗାଁ ମାଳତୀ ଗୋଛାପଡ଼ା ବାସିନ୍ଦା। ବର୍ଷା ଦିନେ ଗୋଟେ ପ୍ରକାର ଚଳିଯାଏ, ହେଲେ ଅନ୍ୟ ଦିନେ ଭରସା କେବଳ ବାଘ ନଦୀର ଚୁଆ ପାଣି। ଦେଖିବା ଏହି ରିପୋର୍ଟ।
ଖରାଦିନ ଆରମ୍ଭରୁ ଶୁଖିଗଲାଣି ସବୁ ନଦୀ ନାଳ। ପାଣି ପାଇଁ ଚାଲିଛି ଏଠି ନିତିଦିନ ସଂଘର୍ଷ। ମାଇଲ ମାଇଲ ବାଟ ଚାଲିଲା ପରେ ଯାଇ ମିଳୁଛି ଚୁଆ ପାଣି, ତା ବି ଗୋଳିଆ। ପାଣି ଆଣିଲେ ଘରେ ଜଳିବ ଚୁଲି। କାହା ହାତରେ ଅଛି ଗରା ତ ଆଉ କାହା ହାତରେ ବାଲ୍ଟି, କିଏ ଭାରରେ ବୋହୁଛି ପାଣି। ବୌଦ୍ଧ ସଦର ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ମାଳତୀ ଗୋଛାପଡ଼ା ଗାଁରେ ଏହା ଅତି ସାଧାରଣ। ବର୍ଷ ବର୍ଷ ଏପରି ପାହାଡ଼ ଜଙ୍ଗଲ ଘରା ଏହି ଦୁର୍ଗମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପାଦ ପଡ଼ିନି କୌଣସି ସରକାରୀ ବାବୁଙ୍କ। ଗ୍ରାମବାସୀଙ୍କ ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ବର୍ଷ ବର୍ଷ ଧରି ପିଇବା ପାଣି ଏଠି ସାତ ସପନ। ବର୍ଷା ଦିନେ ଗୋଟେ ପ୍ରକାରର ଚଳିଯାଏ, ହେଲେ ଅନ୍ୟ ଦିନ ଭରସା କେବଳ ବାଘ ନଦୀର ଚୁଆ ପାଣି।
ଆମକୁ ପାନି ପାଇଁ ବେଲେ କରି ଆଜ୍ଞା, ଆମକୁ ଅସୁବିଧା ବେଲେ କରି ଆମେ ତ ଆମର ଇନେ ନଳକୂଅ ନାହିଁ। କେନ୍ ସରପଞ୍ଚ କେ ଶୁଣାଲେ ବି ସରପଞ୍ଚ ବି ଦେବା ନାହିଁ କି ସମିତି ବି ଦେବା ନାହିଁ, କେହି କେହି ଆମକୁ ସୁବିଧା କରବା ନାହିଁ।
ପୋକ ଜୋକ ବି ପଡ଼ୁଛନ୍, ପୁଢ଼ ମଇଁଷି ବି ସେ ପାଣିରେ ପଡ଼ୁଛନ୍। ସେ ପାଣି ଏକା ଆମେ ଖାଉଛୁ ଆଜ୍ଞା। ଆମର ବହୁତ ଅସୁବିଧା। ଆମେ ପାଣି ଯେତେ ସରକାରକୁ କିମ୍ବା ନେତାମାନଙ୍କୁ କହିଲେ ବି ସେମାନେ ଆମକୁ ଏଲାଉ କରୁନାହିଁ। ଭୋଟ ନେଇ ସାରିଲେ ହଁ କରିଦେବା, ଏମିତି ହେବା, ସେମିତି ହେବା ବୋଲୁଛନ୍ତି ଭୋଟ ସମୟରେ। ଆଉ ଭୋଟ ନେଇ ସାରିଲେ କରି ଆମକୁ ସେମାନେ ପଚାରୁନାହାନ୍ତି ଆଜ୍ଞା।
100ଟି ପରିବାର ପାଇଁ ନାହିଁ ଗୋଟିଏ ବି ନଳକୂପ। 1 କିଲୋମିଟର ଦୂରରେ ଥିବା ବାଘ ନଦୀ ଉପରେ ପୁରା ଗାଁ ନିର୍ଭରଶୀଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ କେହି ଶୁଣିବାକୁ ନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଗାଁରେ ଶୀଘ୍ର ନଳକୂପ ବ୍ୟବସ୍ଥା କରାଯିବ।
ଇଏ ନଦୀ ଅବସ୍ଥା, ନଦୀ ପାଣି ଖାଉଛୁ, ଗୁଲା ପାଣି କେନେ କିଛି ପାଉନାହିଁ, ଆମର କିଛି ଖାଇବାକେ ମିଳୁନାହିଁ। ସେ ଗୁଲା ପାଣି ଖାଇକିରି ଆମକୁ ବିଭିନ୍ନ ପ୍ରକାର ରୋଗ ବାହାରେ। ଯେତେ ଯେତେ ଆମେ ଭୋଟ ଇଲେକ୍ସନରେ ଗଲା, ଆମେ ଇଗିଡ଼ି ନଳକୂଅ ଦେମୁ ବୋଲୁଛନ୍, ସେ ହଁ ବୋଲିକିରି 8 ଦିନ ନଳକୂଅ ଦେମୁ ବୋଲୁଛନ୍, ସେ ଲୋକମାନେ ଭୋଟ ପାଇଗଲେ ରହିଯାଉଛନ୍।
ଆମେ ଯେଉଁ ଯେଉଁ ଗାଁରେ ନିହାତି ପାନୀୟ ଜଳ ଅସୁବିଧା ଅଛି, ଆମେ ତାଙ୍କୁ ଟ୍ୟାଙ୍କରରେ ପଠାଉ ପ୍ରତିବର୍ଷ। ସରକାର ବଡ଼ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି, 200 କେତେ କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ମହାନଦୀରୁ ପାଣି ଆଣିକି ପୁରା ଏଣ୍ଟାୟାର ବ୍ଲକକୁ ଘରେ ଘରେ ପାଣି ପହଞ୍ଚାଯିବ। ଏଇ 2 ବର୍ଷ ଟିକେ ଆମେ କଷ୍ଟ ସହିବାକୁ ପଡ଼ିବ, ତାପରେ ପାନୀୟ ଜଳ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଆମ ଜିଲ୍ଲାରୁ ଦୂର ହେଇଯିବ।
ଏବେ ବି ଦୁର୍ଗମ ଅଞ୍ଚଳରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ନିର୍ବାଚନ ସମୟରେ ଏମାନଙ୍କ ଅସୁବିଧାକୁ ପାଥେୟ କରି ନେତାମାନେ କେବଳ ଭୋଟ ହାତଉଛନ୍ତି, ହେଲେ ସମସ୍ୟାର ହେଉନି ସମାଧାନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଲା କିଛିଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ ଲାଗି ରହିଛି। ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁରେ ମଧ୍ୟ ବଣୁଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଗଲା 10 ଦିନ ହେଲା ଏହି ଗାଁ ନିକଟରେ 10 ଟିକିଆ ହାତୀପଲ ଥିବାବେଳେ ବହୁ ପରିମାଣର ଟମାଟୋ ଫସଲ ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଗଲା କିଛି ମାସ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବନାଞ୍ଚଳ ତଳିରେ ରହୁଥିବା ଗ୍ରାମଗୁଡ଼ିକରେ ବଣୁଆ ହାତୀ ଆତଙ୍କ ଦେଖାଦେଇଛି। ଏହି ବଣୁଆ ହାତୀ ଆତଙ୍କ ଯେତିକି ମାତ୍ରାରେ ଲୋକଙ୍କୁ ଭୟଭୀତ କରିଛି, ସେତିକି ମାତ୍ରାରେ ମଧ୍ୟ ଫସଲ କ୍ଷତି ହେଉଥିବାର ଅଭିଯୋଗ ଆସୁଛି। ତେବେ ଆମେ ଅଛୁ ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗ୍ରାମର ଚାଷ ଜମି ଉପରେ। ଏଠାରେ ପଚାରିବା ଏନେଇ କ'ଣ କୁହନ୍ତି ଏଠାକାର ଲୋକେ। କ'ଣ କହିବେ ଆଜ୍ଞା, ପ୍ରାୟତଃ ହାତୀ କେତେଟା ସମୟରେ ଆସେ ଆଉ କେମିତି ସବୁ କ୍ଷତି କରନ୍ତି ସେମାନେ?
ହାତୀ ଆସେ 12ଟାରୁ 3ଟା ପର୍ଯ୍ୟନ୍ତ, ତାଙ୍କେ ଫସଲ ଉପରେ ନଷ୍ଟ କରନ୍ତି। ହଁ।
କ'ଣ କ'ଣ ସବୁ ଲଗେଇଥିଲେ ଟିକେ କହିଲେ ଆଜ୍ଞା?
ବାଇଗଣ, ଆଳୁ ଆଉ କୋବି, ମରିଚ, ଟମାଟୋ, ପିଆଜ।
କେମିତି କ'ଣ ନଷ୍ଟ ହେଲା?
ଖାଇବେ ଅଧା, କୁଦିକିରି ଅଧା।
ଆଚ୍ଛା, ଆଦାୟ କ'ଣ ହବ?
ଆଉ କିଛି ହେବାର ନାହିଁ ଏବେ।
ନିଶ୍ଚିତ ଭାବେ ଆଜ୍ଞା, କେବଳ ଏଇ ଗାଁରେ ନା ଏ ଆଖପାଖ ଗାଁରେ ହାତୀ ଭୟ?
ହଁ ଆଜ୍ଞା ସାର୍, ଆମର ନରେନ୍ଦ୍ରପୁର, କୀର୍ତ୍ତିପୁର, ଏଇ ନାଞ୍ଜିଆପଲ୍ଲୀ, ଅଶୋକପୁର, ଗୋବିନ୍ଦପୁର ପାଖାପାଖି ଅଞ୍ଚଳ ଗାଁ ଗୁଡ଼ିକରେ ବହୁତ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଯେତିକି କ୍ଷତି କରୁନାହାନ୍ତି, ବହୁତ ନଷ୍ଟ ବହୁତ ବହୁତ ହେଉଛନ୍ତି। ହେଲେ ଆମେ ବର୍ତ୍ତମାନ ବଞ୍ଚିବା ଅବସ୍ଥା ବହୁତ ଅସହାୟ ହେଇଗଲାଣି।
ଆଜ୍ଞା, ପ୍ରତ୍ୟେକ ବର୍ଷ ଏମିତି କ୍ଷତି ହୁଏ ନା କେବଳ ଏଇ ବର୍ଷ?
ସବୁ ବର୍ଷ ଆଜ୍ଞା ଆସେ ହାତୀ।
ଆଚ୍ଛା, କେମିତି କ'ଣ କ୍ଷତି ହୁଏ ଟିକେ କହିଲେ?
ଆସିକିରି ଦଳା ଚକଡ଼ା କରିକିରି ସବୁ ଭଙ୍ଗା ଫସଲ ନଷ୍ଟ କରିଦିଅନ୍ତି ଆଉ।
କ'ଣ ସୁବିଧା ମିଳେ?
କିଛି ସୁବିଧା ନେଇ ମିଳେ ଆଜ୍ଞା। କହି କହିକିରି ସବୁ ବିଜାରିଆ ହେଇଗଲୁଣୁ, କିଏ ଶୁଣୁନାହାନ୍ତି।
ଏବେ କ'ଣ କହିବେ ସରକାରଙ୍କୁ?
ଆଉ କ'ଣ କହିବେ, ଆପଣଙ୍କର ଇଚ୍ଛା। ସରକାରଙ୍କୁ ତ କହି କହିକିରି ସବୁ ହାଲିଆ ହେଇଗଲୁଣୁ, ଆଉ କ'ଣ କହୁ।
ଆଜ୍ଞା, ବନ ବିଭାଗ ଆସେ କି? ଯୋଉ ଫରେଷ୍ଟର ମାନେ ରହିଛନ୍ତି ସେମାନେ?
ଆଜ୍ଞା, ଆସିଲେ ହେଲେ କିଛି କାମ କରନ୍ତିନି। ହଁ, କାଗଜପତ୍ର 2 ଥର ଦିଆ ହେଇଥିବ। ହଁ, ଆଉ ବହୁତ କୋବି, ବାଇଗଣ, ଆଳୁ ଏମିତି ବହୁତ କ୍ଷତି କରିଦେଇଛି ହାତୀ ଆଇକିରି, 15 16ଟା ଆଇକିରି।
ଆଜ୍ଞା, ଆଳୁ, ବାଇଗଣ, କୋବି, ମରିଚ ଇତ୍ୟାଦି ସବୁ ନଷ୍ଟ ହେଇଯାଇଛି। କିଏ କିଛି କହିବାକୁ ନାହିଁ। ଏତେ ଦୁଃଖ କଷ୍ଟରେ ଋଣ ଆଣି କରିଥିଲୁ, ସେ ଋଣ ଏବେ କେମିତି ସୁଝିବୁ ଆମେ ସେଇଟା ଚିନ୍ତା କରୁଛୁ। ଆଉ
ଏବେ ଯାହା କହୁଥିଲେ, ସେ ଆଖପାଖରେ ରହିଥିବା ପ୍ରାୟ 5-7 ଖଣ୍ଡ ଗାଁରେ ଏଭଳି ଆତଙ୍କ ଲାଗି ରହିଛି ଏବଂ ଫସଲ ମଧ୍ୟ କ୍ଷତି ହେଉଛି। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ବନ ବିଭାଗ ପାଖରେ ଅନୁରୋଧ ରଖିବୁ ଯେ ଏଥିପ୍ରତି ତୁରନ୍ତ ବନ ବିଭାଗ ଆକଳନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତି ପୂରଣ ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ନରେନ୍ଦ୍ରପୁର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଫାର୍ମାସିଷ୍ଟ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତି। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି 6ଟି ଗ୍ରାମ ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ। ମୁନନ୍ଦା, ଥାନକେରା, ଅଭୟମୁଖୀ, ଗୁଳିଆପଡ଼ା, ଶ୍ରୀ ପୁରୁଷୋତ୍ତମପୁରର ଲୋକେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଦେଢ଼ ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡାକ୍ତର ଅଭାବ କଥା ସମସ୍ତେ ଜାଣି ମଧ୍ୟ ନୀରବ। ଥଣ୍ଡା ଜ୍ୱର ପରି ସାମାନ୍ୟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ନିରାକାରପୁର, ଖୋର୍ଦ୍ଧା, ପୁରୀ ରେଫର କରାଯାଉଛି। ମଧ୍ୟାହ୍ନ 12ଟା ପରେ ଡାକ୍ତରଖାନାରେ ତାଲା ଝୁଲିଥାଏ। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ମଧ୍ୟ ନାହିଁ।
ଡକ୍ଟର ଦେଢ଼ ବର୍ଷ ହେଲାଣି, ସିଡିଏମ୍କୁ କମ୍ପ୍ଲେନ୍ ଦେଲେ ବି ସିଡିଏମ୍ ଶୁଣୁନାହାନ୍ତି। ଆଉ ସେ ଯେଉଁ ଡକ୍ଟର ଯାଇଥିଲେ, ସେ ବର୍ତ୍ତମାନ ସେ କଣାସରେ ସେ ଡ୍ୟୁଟି, ମାନେ କୋରାପୁଟ ପ୍ରମୋସନ୍ ଯାଇଥିଲେ, ସେ କଣାସ ବାଲା ଲାଗି ସେଠିକି ଗଲେ। ଅବଶ୍ୟ ଇନ୍ଦିପୁର ଡକ୍ଟର କିଏ ଆସୁନାହାନ୍ତି କି ସିଡିଏମ୍ ଶୁଣୁନାହାନ୍ତି ଆଉ କୁହନ୍ତି।
ଆସିଥିଲେ ଏଇଠି ଡାକ୍ତରଖାନାକୁ, ଯେତେବେଳେ ଡକ୍ଟର ନାହାନ୍ତି ଆମେ ହଇରାଣ କରି ଏଠି ଫେରିକି ଯାଇଥାନ୍ତି। କମ୍ପାଉଣ୍ଡରଙ୍କ ପାଖରୁ ଔଷଧ ନେଇକି ଯାଉଛୁ। ଡକ୍ଟର ଏଠି ଦେଢ଼ ବର୍ଷ ହେଲା ନାହାନ୍ତି, ଭାରି ଅସୁବିଧା ଆମର ଏଠି। ବଡ଼ ଏରିଆ, ତଳିଆ ଅଞ୍ଚଳ, ଭାରି ଅସୁବିଧାରେ ଲୋକ ଚଳୁଛନ୍ତି।
ଡକ୍ଟର ତ ରମେଶ ସାର୍ ଗଲା ପରେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି। ଡେପୁଟେସନରେ ଜଣେ ହୋମିଓପାଥି ଡାକ୍ତର ସୁଧୀର ଦ୍ୱିବେଦୀ ଆସିଥିଲେ 6 ଦିନ 7 ଦିନ। ତାପରେ ଆମର ଆୟୁର୍ବେଦିକ ଡାକ୍ତର ଦିନେ ଦିନେ ଏମିତି ଆସିଥିଲେ ଆଉ ମଝିରେ ମଝିରେ। ଆଉ ମେଡ଼ିସିନ ଦେବି, ବିପି ଚେକ୍ କରିବି, NCD entry କରିବି, ସବୁ ସବୁ ମୁଁ କରିବାକୁ ପଡ଼ିବ।
କେବଳ ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେ ଏଭଳି ସମସ୍ୟା ତା ନୁହେଁ, ବ୍ଲକର ଘୋରଡ଼ିଆ, କଲ୍ୟାଣପୁର, ଗୁଆଳିପଡ଼ା, ହରିରାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ସମସ୍ତ ଡାକ୍ତରଖାନାରେ 16 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 8 ଜଣ। ତେବେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଫିସର। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଦାନ୍ତ ଫାନ୍ତ ବିନ୍ଧା ହୁଏ କି ଆଖି ଫାଖି ଯାହା ହୁଏ ଆସୁ ଆଉ କ'ଣ। ତାପରେ ଇନ୍ଦୁପୁର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ସରକାରୀ ମେଡ଼ିକାଲ ଆଉ କ'ଣ ସାର୍ ଆସୁ। ଆଗରୁ ରମେଶ ବେହେରା ଥାନ୍ତି ବୋଲି ଆମେ ତାଙ୍କ ପାଖରେ ଟିକେ ଚିକିତ୍ସା କରୁ ଆଉ କମ୍ପାଉଣ୍ଡର ପାଖରୁ ଔଷଧ ନେଉ। ଆଉ ତାପରେ ଫେଣି ଏଇନା କ'ଣ ଅଛି, ତାଙ୍କରି ପାଖରୁ ଆସିକି ନେଉଛୁ ଯେତେବେଳେ ଯେମିତି। ଆଉ ଆଖିକି ନେଉଛୁ, ଦାନ୍ତ ବିନ୍ଧାକୁ ନେଉଛୁ, ଝାଡ଼ା ହେଲେ, ଡାଇରିଆ ହେଲେ, ଯେକୌଣସି ପ୍ରତ୍ୟେକ ଜିନିଷକୁ ନେଉଛୁ।
ଦୁଇଟା ପୋଷ୍ଟରୁ ଏବେ ରିସେଣ୍ଟଲି 22 ତାରିଖ ଭିତରେ ଜଣେ ଜଏନ୍ କରିଛନ୍ତି ଏଲୋପାଥି, କିନ୍ତୁ ଟ୍ରାନଜିଟ୍ରେ ଅଛନ୍ତି ଯେତେବେଳେ ସେ ଆସିନାହାନ୍ତି। ଆସିଲା ପରେ ଆମେ ଆରେଞ୍ଜମେଣ୍ଟ କରୁଛୁ 3 ଦିନ ଭଳିଆ ତାଙ୍କୁ ସର୍ଭିସ୍ ଦେବା ପାଇଁ ମେଡ଼ିକାଲ ଅଫିସର କେଉଁଠି ଇନ୍ଦିପୁରରେ। ଆଉ ସବସିକ୍ୱେଣ୍ଟଲି ବର୍ତ୍ତମାନ ଆପଣଙ୍କର ପ୍ରାୟ ଡେଲାଙ୍ଗ ବ୍ଲକରେ ମୋର ସବୁ ପ୍ରାୟ ହେଲ୍ଥ ୱେଲନେସ୍ ସେଣ୍ଟରରେ MBBS doctor ନାହିଁ, କେଉଁଠି ନାହିଁ, ଏକ୍ସେପ୍ଟ ୱାନ୍ MBBS doctor ଏଠି CHC Delang.
ଡାକ୍ତର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ଅଭାବ ପୂରଣ କରିବାକୁ ଦାବି ହୋଇଛି। ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ। ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ଜଣାପଡ଼ିଥାଏ। ସେମାନେ ଛୋଟବେଳୁ ହିଁ କମାଲ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ଏହି ନିଆରା ପ୍ରୟାସରେ ଏମିତି କିଛି ଜିନିୟସଙ୍କୁ ଆପଣଙ୍କ ସହ ଭେଟ କରାଇବୁ ବାଇଜୁସ୍ ୟଙ୍ଗ ଜିନିୟସରେ। ଆଗାମୀ ଅଧ୍ୟାୟରେ ଭେଟନ୍ତୁ କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଆ ଝିଅ ଶ୍ରୀନିକା ପୁରୋହିତଙ୍କୁ ଆଜି ରାତି 8ଟା 30 ଏବଂ ଆସନ୍ତାକାଲି ଦିନ 12ଟାରେ।
କେବଳ ନ୍ୟୁଜ୍ 18 ଓଡ଼ିଆରେ।
ये है यंग जीनियस। जब ये थिरकती है तो दुनिया उसके तिलिस्म में बंध जाती है। ये है यंग जीनियस जिसे ओडिशी डांस की वंडर किड का नाम मिला है, जो इंडिया इंटरनेशनल डांस फेस्टिवल के मंच पर उतरी तो लोग हैरान रह गए। ये है यंग जीनियस जो सिर्फ 10 साल की उम्र में कई देशों में अनगिनत फैन बना चुकी है, जो सिर्फ 4 साल की उम्र में ओडिशी प्रतिभा का खिताब जीत चुकी है। नेटवर्क 18 पर एक अनोखा शो दंग करने वाली बेंगलुरु की श्रीनिका पुरोहित के साथ।
मेरा नाम श्रीनिका है, मैं 10 साल की हूँ। मैं एक ओडिसी क्लासिकल डांसर हूँ and I am from Bangalore.
जो इंटरनेशनल मंच पर भारत की तरफ से डांस करने वाली सबसे छोटी उम्र की डांसर्स में से एक है, जो सिंगापुर, जापान और अमेरिका में डांस शो करके धूम मचा चुकी है।
ओडिसी एक बहुत ग्रेसफुल और ब्यूटीफुल डांस फॉर्म है। मुझे ओडिसी को ऊंचाई पर लेके जाना है और मुझे भी एक बहुत फाइन ओडिसी डांसर बनना है।
जिसका घर और घराना ही ओडिशी डांस में रचा बसा है, जो अपनी मां के साथ मंच पर मुद्राएं बनाती है तो अलौकिक माहौल बन जाता है, जिसने 4 साल की उम्र से खिताब जीतने शुरू किए, जो न सिर्फ अपनी मां बल्कि अपनी दादी से भी नृत्य की बारीकियां सीखती रही। आ रही है ये यंग जीनियस।
ଅନୁଗୁଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍ଥାନରୁ 15ରୁ ଅଧିକ ବିଜେପି ଓ ବିଜେଡିର ସକ୍ରିୟ କର୍ମୀ କଂଗ୍ରେସରେ ମିଶିଥିଲେ। ଆଗକୁ ଶତାଧିକ ମହିଳା ମଧ୍ୟ କଂଗ୍ରେସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଦଳରେ ମିଶିଥିବା କର୍ମୀମାନେ ସୂଚନା ଦେଇଛନ୍ତି। ଚେଳିଆପଡ଼ା ଏବଂ ବେଣାଗାଡ଼ିଆ ପଞ୍ଚାୟତରେ ସରପଞ୍ଚ ପାଇଁ ଉପନିର୍ବାଚନ ଥିବାରୁ ଏହି ମିଶ୍ରଣ ଦଳ ପାଇଁ ଲାଭଦାୟକ ହେବ ବୋଲି କଂଗ୍ରେସ ଆଶା ରଖିଛି।
ପାଖାପାଖି 12-13 ଜଣ ମିଶିଛନ୍ତି, କାହିଁକିନା କଂଗ୍ରେସର ମିଥ୍ୟା ପ୍ରତିଶ୍ରୁତି ନାହିଁ, ଏମାନେ ଜାଣିଛନ୍ତି। ବିଗତ ଦିନରେ ତାଙ୍କର ପଞ୍ଚାୟତରେ ମଧ୍ୟ ସ୍କୁଲ ଏବଂ ରାସ୍ତା ପ୍ରଥମେ ଏ କଂଗ୍ରେସ ସରକାର ହିଁ କରିଥିଲା। ତେଣୁ ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ମହିଳା ପାଖାପାଖି ଶତାଧିକ ମିଶିବେ ବୋଲି ଆଜି ମଧ୍ୟ ଆମ ପାଖରେ ସୂଚନା ଆସି ପହଞ୍ଚି, ତେଣୁ ତାଙ୍କୁ ମଧ୍ୟ ଆମେ ମିଶାଇବୁ।
କଂଗ୍ରେସରେ କ'ଣ ପାଇଁ ମିଶିଲୁ? ଆମର ବିଜେଡ଼ି ଆଉ ବିଜେପି ଅସନ୍ତୋଷ ବିଶୃଙ୍ଖଳା କରିବା ଯୋଗୁଁ ଆମେ କଂଗ୍ରେସରେ ଯୋଗଦାନ ଦେଲୁ, ବିପ୍ଳବ ବାବୁ ଆଉ ନିରଞ୍ଜନ ପଟ୍ଟନାୟକ। ଏଥିରୁ ସବୁ ସୁବିଧା କଂଗ୍ରେସ, ଜାତୀୟ କଂଗ୍ରେସ ସବୁ ଆଗରୁ ସୁବିଧା ପାଉଥିଲୁ, ବର୍ତ୍ତମାନ ବି ସୁବିଧା ପାଇବୁ ବୋଲି ଆଶା କରୁଛୁ। ଆଉ
କେନ୍ଦ୍ର ସରକାରଙ୍କ 3 ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ସାରା ଦେଶ ଏବଂ ରାଜ୍ୟରେ ଚକାଜାମ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ସୋହେଲା ବ୍ଲକ 10 ମାଇଲ ଛକରେ ଦେଖିବାକୁ ମିଳିଥିଲା ଅଭିନବ ପ୍ରତିବାଦ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଗୋଟିଏ ଦିନ ପାଇଁ ଅନ୍ନଭକ୍ଷଣ ବନ୍ଦ ଡାକରା ଦେଇଥିଲେ ସ୍ଥାନୀୟ ଚାଷୀ। ଏହା ସହିତ ସେଓ ବୁନ୍ଦି ଖାଇ ଆନ୍ଦୋଳନକୁ ସଫଳ କରିଥିଲେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଏବଂ ଜୟ କିଷାନ ଆନ୍ଦୋଳନ ପକ୍ଷରୁ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ଚାଷୀଙ୍କ ଏହି ଆନ୍ଦୋଳନକୁ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ କରାଯାଇଥିଲା। ସ୍ଥାନୀୟ ନେତା ଏବଂ କର୍ମୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦିଲ୍ଲୀରେ ଯେନ୍ ପ୍ରାୟ 80 ଦିନ ପାଖାପାଖି ହେଲାନ ଆନ୍ଦୋଳନ କରୁଛନ୍, ଆମେ ଯାଇଥିଲୁ ବି ନିଜେ ରାଜରାସ୍ତାରେ ଶୀତେ ଠୁଠୁରେ ଠୁଠୁରେ ଯେନ୍ମାନେ ଛୁଆନୁ ବୁଢ଼ା ତକ ବସିଛନ୍, କେବେ ଖାଉଛନ୍ କେବେ ନାଇଁ ଖାଇବାର୍, ଏନ୍ତା ପରିସ୍ଥିତି ଯେନ୍ ଆନ୍ଦୋଳନ ସେମାନେ କରୁଛନ୍ ଏବଂ ତାକୁ ଖଲିସ୍ତାନୀ ପାକିସ୍ତାନୀ ବୋଲି ଯେନ୍ ଆଖ୍ୟା ଦିଆଯାଉଛେ, ଆମେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ଏବଂ ଜୟ କିଷାନ ଆନ୍ଦୋଳନ ବରଗଡ଼ ତରଫରୁ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ଆମେ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ ଦିଲ୍ଲୀ ଆନ୍ଦୋଳନକେ।
ଦିଲ୍ଲୀ ସରକାର ତଥା ବିଜେପି ସରକାର ଯେନ୍ ଗୋଟେ ଦମନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛେ, ସେଟାକେ ବିରୋଧ କରିକିରି ଆଜି ଚାଷୀମାନଙ୍କର ଦ୍ୱାରା ଚାଲିଥିବା ଏହି ଚକାଜାମକୁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ତଥା ଓଡ଼ିଶା କଂଗ୍ରେସ ତରଫରୁ ଏବଂ ଭଟଲି କଂଗ୍ରେସ ତରଫରୁ ଏହି ଆନ୍ଦୋଳନ, ଏହି ଚକାଜାମକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ।
ଏବେ ଏକ ଦୁର୍ଘଟଣା ଖବର। ଯାଜପୁରରେ ଯାତ୍ରୀବାହୀ ବସ୍ ଏବଂ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ଫଳରେ ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 20 ନମ୍ବର ଜାତୀୟ ରାଜପଥର ବନ୍ଦୀ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ଟି ହେଲା ତାରିଣୀ। କେନ୍ଦୁଝରରୁ ଯାତ୍ରୀ ନେଇ ଯାଜପୁର ରୋଡ ଆସୁଥିବା ବେଳେ ହାଇୱା ସହିତ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କେହି ଗୁରୁତର ନଥିବା ସୂଚନା ମିଳିଛି।
ଦି ସାଇଡ଼ରୁ ୱାନ୍ ସାଇଡ଼୍, ଗୋଟେ ସାଇଡ଼୍ ବନ୍ଦ ହେଇଛି, ଗୋଟେ ବନ୍ଦ ହେଇଯାଇଛି। ଆଉ ଗୋଟେ ସାଇଡ଼୍ରେ ଆମ ବାଁରେ ଆମେ ଯାଉଛୁ, ତା ବାଁରେ ସେ ତାର ଯାଉଥିଲା, ତା ବାଁରେ ସେ ଯାଉଥିଲା। ସିଏ ସେଇଠୁ ମାନେ ସେ ସିଆଡ଼ୁ ଆସିଲା, ଆମେ ଡ୍ରାଇଭର ଦେଖିକି କହିଲା କ'ଣ ସେଟା କୁଟିବ ନା କ'ଣ କୁଟିବ, ଏହା କହୁଁ କହୁଁ ଦେଖିଲା ବେଳକୁ ଆଉ ସେ ଷ୍ଟାର୍ଟ ବନ୍ଦ କରିଦେଲା ଯେମିତି, ସେ ତାର ସିଆଡ଼ୁ ଆଇଲା, ମୁହାଁମୁହିଁ କୁଟିଲା।
ଆଉ ବସରେ ଆସୁଥିଲୁ, ସିଏ ବସ୍ ଯେତେବେଳେ ଟ୍ରକ୍ ସିଆଡ଼ୁ ଆଇଛି, ଇଏ ବସଟା ଠିଆ କରିଦେଲା। ବସ୍ ଯେତେବେଳେ ଠିଆ କରିଦେଇଛି ବୋଲିକି ଆମେ ବଞ୍ଚିଗନୁ, ନହେଲେ ସବୁ ମରିଥାନ୍ତୁ। ଆଉ ସେ ଟ୍ରକଟା ଯାଇକି ପିଟିଲା। 30 ଜଣ ପରେ ଥିଲେ, ସମସ୍ତେ ହେଇଛନ୍ତି।
ନବରଙ୍ଗପୁରରେ ଧାନମଣ୍ଡିର ସମସ୍ୟା ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ରାଇସ୍ ମିଲ୍ ଉପରେ ଯୋଗାଣ ବିଭାଗର ଚଢ଼ାଉ। ମଣ୍ଡିରୁ ଧାନ ଉଠୁନଥିବା ଏବଂ ମିଲର ମଣ୍ଡିକୁ ଯାଉନଥିବା ଯୋଗୁଁ ଜିଲ୍ଲାର ଅଧିକାଂଶ ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀ ଧାନ ବିକ୍ରି କରିବା ଆଗରୁ ମିଲ୍ଗୁଡ଼ିକରେ ଧାନ ଗଚ୍ଛିତ ହୋଇସାରିଥିବା ଅଭିଯୋଗ କରିଛି ଚାଷୀ। ତଦନ୍ତ ପାଇଁ ପ୍ରାଥମିକ ଭାବେ ନନ୍ଦାହାଣ୍ଡି ବ୍ଲକ ସିଦ୍ଧିଗୁଡ଼ାରେ ଥିବା ଶ୍ରୀ ନରସିଂହ ରାଇସ୍ ମିଲ୍ ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ନବରଙ୍ଗପୁର ଉପଜିଲ୍ଲାପାଳ, ନନ୍ଦାହାଣ୍ଡି ତହସିଲଦାର ଏବଂ ଯୋଗାଣ ବିଭାଗ ସାମିଲ ହୋଇଥିଲା। ତେବେ ମିଲ୍ ମାଲିକ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିବାରୁ ତାଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ଦିଆଯାଇଛି। କାଗଜପତ୍ର ନ ଦେଖାଇ ପାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ସିଲ୍ କଲେ ମୋର ମିଲ୍କୁ ଯେ ମୁଁ ବି ବୁଝିପାରିଲି ନାହିଁ କାହିଁକି ସିଲ୍ କଲେ। ସାର୍ଙ୍କୁ ପଚାରିଲି, ସାର୍ କହିଲେ ତୁମର ରେକର୍ଡ଼ସ୍ ମାନେ ଷ୍ଟକ୍ ବୁକ୍ଟା ଏଇଠି ନାହିଁ, ଆପଣ ସବୁ ମାନେ ସବମିଟ୍ କଲେ ଆମେ ସିଲ୍ ଖୋଲିଦେବୁ। ଅବଶ୍ୟ ଏଇଟା ଗୋଟେ ରେପୁଟେସନ୍ର କଥା, ମୋତେ ବହୁତ ଆଘାତ ହେଲା। ହେଲେ ମୁଁ ତାଙ୍କୁ କହିଲି ଯେ ଅନଲାଇନ୍ରେ ତ ସବୁ ଷ୍ଟକ୍ ଫକ୍ ଆମର ଡିସପ୍ଲେ ହେଉଛି, OSCSC ଅନଲାଇନ୍ରେ ଯେଉଁଟା ଅଛି, ମୋର କେତେ ଷ୍ଟକ୍ ଉଠେଇଛି, କେତେ ଚାଉଳ ଦେଇଛି, ସବୁ ତ ଆପଣ ଅନଲାଇନ୍ରେ ଚେକ୍ କରିଦିଅନ୍ତୁ ସାର୍, ମୋର ଷ୍ଟକ୍ ଚେକ୍ କରିଦିଅନ୍ତୁ। ସିଲ୍ କରିବାଟା ଟିକେ ରେପୁଟେସନ୍ ଉପରେ ଆଞ୍ଚ ଆସୁଛି ବୋଲିକି। ବଟ୍ ସାର୍ କ'ଣ ଚିନ୍ତା କରିଥିବେ କ'ଣ, ତାଙ୍କ ସିଲ୍ ତ କରିଛନ୍ତି, ମୁଁ ସକାଳକୁ ତାଙ୍କୁ ନେଇକରି ପେପର ସବମିଟ୍ କରିଦେବି ମୁଁ ଷ୍ଟକ୍ ବୁକ୍ଟା।
ପ୍ରପର ଭେରିଫିକେସନ୍ ପାଇଁ ଆଜି ଆମ ଏଇ ମିଲ୍ରେ ଆମେ ଚଢ଼ାଉ କରିଥିଲୁ ବା ରେଡ୍ କରିଥିଲୁ। ଦେଖିଲା ତାଙ୍କ କୌଣସି ତାର ରେକର୍ଡ଼ ପତ୍ର ଡିଟେଲ୍ସ ସେ ଆମକୁ ପ୍ରଡ୍ୟୁସ୍ କରିପାରିନାହାନ୍ତି। ଫର୍ଦର ଆମ ଭେରିଫିକେସନ୍ ପାଇଁ ଆଜି ଆମେ ମିଲ୍ଟାକୁ ସିଜ୍ କରାଯାଇଛି। ଅନ୍ୟ ମିଲ୍ ମାନେ ଆମେ ବି ଯାଞ୍ଚ କରିବୁ ବା ଯଦି ଏଭଳିଆ ଅଭିଯୋଗ ଆସୁଛି, ସେଥିପାଇଁ ଆମେ ଅନ୍ୟ ମିଲ୍ରେ ବି ଚଢ଼ାଉ କରାଯିବ ଏବଂ।
ସମୟ ସରିଛି, ଗାଁ ଗହଳି ଖବରକୁ ଏଇଠି ରଖୁଛୁ। ନମସ୍କାର।